ଦୋକାନୀ। ଗୋଟିଏ ଗାଁରେ ଗୋପାଳ ଭାଣ୍ଡ ନାମକ ଜଣେ ଚତୁର ବ୍ୟକ୍ତି ରହୁଥିଲେ। ସେ ନିଜ ବୁଦ୍ଧି ବଳରେ ବହୁତ କଷ୍ଟ କାମକୁ ମଧ୍ୟ ସହଜରେ କରିପାରୁଥିଲେ। ତାଙ୍କ ବୁଦ୍ଧି ନିକଟରେ ରାଜା ମଧ୍ୟ ହାର ମାନନ୍ତି। ତେଣୁ ରାଜ ଦରବାରରେ ଗୋପାଳଙ୍କର ଭାରି ଆଦର। ଥରେ ଗୋପାଳ ବାଟରେ ଯାଉଥିଲେ। ବାଟରେ ଗୋଟେ ମିଠେଇ ଦୋକାନ ପଡ଼ିଲା। ଦୋକାନରେ ବିଭିନ୍ନ ପ୍ରକାର ମିଠେଇ ସଜେଇ ହେଇ ରହିଥିଲା। ତାଜା ମିଠେଇର ମହକରେ ଖଣ୍ଡମଣ୍ଡଳ ମହକୁଥିଲା। ମିଠେଇ ବାସ୍ନାରେ ଗୋପାଳଙ୍କ ପାଟିରୁ ଲାଳ ଗଡ଼ିଲା। କିନ୍ତୁ ତାଙ୍କ ମୁଣିରେ ପଇସା ନଥିଲା। ତାଙ୍କ ମୁଣ୍ଡରେ ଗୋଟେ ବୁଦ୍ଧି ଜୁଟିଲା। ସେ ଦୋକାନ ଭିତରକୁ ଅନୁଧ୍ୟାନ କଲେ। ଦେଖିଲେ ଦୋକାନୀ ଓ ତାର ଛୋଟ ପୁଅ ମିଠା ଦୋକାନରେ ବସିଛନ୍ତି। ଗୋପାଳ ସୁଯୋଗ ଅପେକ୍ଷାରେ ରହିଲେ। ମଧ୍ୟାହ୍ନ ସମୟ। ଦୋକାନୀ ତାର ପୁଅକୁ ଦୋକାନ ଜଗେଇ କହିଲା, ଶୁଣୁ ପୁଅ, ମୁଁ ଭିତର ଘରକୁ ଯାଉଛି, ଟିକେ ବିଶ୍ରାମ ନେବି। ଯିଏ ମିଠା ନେବା ପାଇଁ ଆସିବ ମତେ ତୁ ଡାକିବୁ। ଏହା କହି ଦୋକାନୀ ଘର ଭିତରକୁ ବିଶ୍ରାମ ନେବାକୁ ଚାଲିଗଲା। ଏହା ଥିଲା ଗୋପାଳଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ସେ ତ ଉଣ୍ଡି ରହିଥିଲେ ଠିକ୍ ଏମିତିଆ ସମୟକୁ। ତେଣୁ ଦୋକାନୀ ଭିତର ଘରକୁ ଯିବାର କିଛି ସମୟ ପରେ ସେ ମିଠା ଦୋକାନ ଭିତରକୁ ଗଲେ। ସେଠାରେ ସେ ଦୋକାନୀର ପୁଅକୁ କହିଲେ, ଦେଖ ପୁଅ, ବାପାକୁ କହ ମାଛି ଆସିଛି ମିଠା ଖାଇବ ବୋଲି। ପୁଅ ରଡ଼ି ଛାଡ଼ି ବାପାକୁ କହିଲା, ବାପା ବାପା, ମାଛି ମିଠା ଖାଇବା ପାଇଁ ଆସିଛି। ଦୋକାନୀ ଭାବିଲା ମିଠା ଉପରେ ମାଛି ବସିବା କଥା ବୋଧେ ପୁଅ ଭାବୁଛି। ତେଣୁ ସେ କହିଲା, ପୁଅ ତୁ ବ୍ୟସ୍ତ ହୁଅନା, ମାଛି ସବୁଦିନ ଆସି ମିଠା ଖାଏ। ଏହା ଶୁଣି ଦୋକାନୀର ପୁଅ ଗୋପାଳଙ୍କୁ ଆଉ କିଛି ପଚାରିଲାନି। ଗୋପାଳ ମନ ଭରି ମିଠା ଯେମିତିକି ଛେନାପୋଡ଼, ଲଡ଼ୁ, ରସଗୋଲା, ସନ୍ଦେଶ, ପେଡ଼ା, ଯେତିକି ଭଲ ଭଲ ମିଠା ସବୁ ଖାଇଦେଲେ। ପୁଅକୁ ଭାରି କାବା ଲାଗିଲା। ସେ ପୁଣି ତା ବାପାକୁ କହିଲା, ବାପା ବାପା, ମାଛି ସବୁ ମିଠା ଖାଇସାରିଲାଣି। ଦୋକାନୀ ଏହି କଥାକୁ ପୁଅର ପିଲାଳିଆମି ବୋଲି ଭାବିଲା ଓ କହିଲା, ସେ ଖାଉ, ତୁ ଖାଲି ଜଗିକି ବସେ। ଏହିପରି ଗୋପାଳ ମନ ଇଚ୍ଛା ମିଠା ଖାଇ ସେଠାରୁ ପଳେଇଲେ। ଦୋକାନୀ ଆସି ଦେଖେ ତ ତାର ସବୁ ମିଠାରୁ ଅଧା ସରିଯାଇଛି। ସେ ତାର ପୁଅକୁ ପଚାରିବାରୁ ପୁଅ କହିଲା, ବାପା, ମାଛି ସବୁ ଖାଇଦେଲା। ମୁଁ ତୁମକୁ କେତେ ଡାକିଲି, ତୁମେ ତ କହିଲ ଖାଉ ବୋଲି। ଏହା ଶୁଣି ଦୋକାନୀ କହିଲା, ଆରେ ସେ କେମିତିଆ ମାଛିଟେ ଥିଲା? ପୁଅ କହିଲା, ବାପା, ସେ ଆମ ପରିକା ମଣିଷଟେ ଥିଲା, ଯାହାର ନାଁ ମାଛି। ଦୋକାନୀ ଜାଣିପାରିଲା ଯେ ତାର ଛୋଟ ପୁଅକୁ ଦେଖି କିଏ ଜଣେ ଠକିକି ମିଠା ଖାଇ ଦେଇଛି। ସେ ମୁଣ୍ଡରେ ହାତ ଦେଇ ବସି ପଡ଼ିଲା। ଏତେ ଛୋଟ ପୁଅକୁ ଦୋକାନ ଦାୟିତ୍ୱ ଦେଇ ନିଜେ ବିଶ୍ରାମ କରିଥିବାରୁ ମନେ ମନେ ପଶ୍ଚାତାପ କରୁଥିଲା।